Om Sairam. Hello everyone, good morning. ମୁଁ ଆରତୀ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ଏବେ ସକାଳ 9ଟା ବାଜି ସାରିଲାଣି। ଆଉ ମୁଁ ଘରର ସବୁ କାମ ସାରିକି ଆସିଯାଇଛି କିଚେନକୁ, ବ୍ରେକଫାଷ୍ଟ ବନେଇବି। ତ ଆଜି ଗୋଟେ ଅଲଗା ଟାଇପ୍ର ବ୍ରେକଫାଷ୍ଟ ବନେଇବି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ। ତ ମୁଁ ପରଦିନ ଗୋଟେ ପ୍ୟାନକେକ୍ ଦେଇଥିଲି, ଗ୍ରୀନ୍ ମଟର ପ୍ୟାନକେକ୍। ଆଜି ବି ଗୋଟେ ପ୍ୟାନକେକ୍ ବନେଇବି ଆଉ ତାଠୁ ଅଲଗା। ଆଉ ମୁଁ ଏବେ ଶୀତ ଦିନ ବହୁତ ସାରା ଗ୍ରୀନ୍ ମଟର ନେଇ ଆସିଥିଲି। ଖରା ଦିନ ହେଇଗଲେ ଫ୍ରେଶ୍ ମଟରର ମଜା ତ ମିଳିବନି। ମୁଁ ସେଥିପାଇଁ ଭାବିଲି କିଛି କିଛି କରିଦିଏ, ଆପଣମାନେ ଦେଖନ୍ତୁ। ଆଉ ମୋତେ ସବୁବେଳେ ନା ଇଚ୍ଛା ହୁଏ ଟିକେ ଅଲଗା ଅଲଗା ଟାଇପ୍ର ବ୍ରେକଫାଷ୍ଟ ବନେଇବି ଆଉ ଘରେ ସମସ୍ତଙ୍କୁ ଖୁଆଇବି। ମୋତେ ବି ସାଧାରଣତଃ ସବୁବେଳେ ଅଲଗା ଖାଇବାକୁ ଭଲ ଲାଗେ, ତ ସେଇଥିପାଇଁ ମୁଁ ସବୁବେଳେ ଗୋଟେ ଗୋଟେ କିଛି କରେ। ଆଉ ଏବେ ତ ଖରାଦିନ ଆସିଯାଉଛି, ଶୀତ ଦିନର ଯେଉଁ ସବୁ ଗ୍ରୀନ୍ ମଟର ମୁଁ ରଖିଥିଲି, ବହୁତ ସାରା ଗ୍ରୀନ୍ ମଟର ଆଣି ରଖିଥିଲି, ତାକୁ ଭାବୁଛି ଏବେ କରିବି। ତାପରେ ପଛ ଫ୍ରୋଜନ୍ ମଟର ଆଣିକି ରୋଷେଇ କରିବି। ଆଉ ଏଇଟା ମୁଁ ଫ୍ରେଶ୍ ମଟରରେ କରିବି, ଚାଲନ୍ତୁ ଦେଖିବେ। ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ, ଆପଣ ଥରେ କରିକି ଖାଇବେ। ମୁଁ ଯେମିତି ବନେଇଛି ଆପଣମାନେ ବନେଇବେ ଆଉ ବନେଇ ସାରିକି ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆଉ ଟିକେ ଭଲ ଲାଗିଲା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଯେମିତି ମୋ ମନ ଖୁସି ହେଇଯିବ, ମୋତେ ଆଗକୁ ଆହୁରି ଇଚ୍ଛା ହେବ କରିବାକୁ। ତେବେ ଚାଲନ୍ତୁ ମୋ ରେସିପି ଦେଖିବେ। ଏବେ ବନେଇବା ଆଉ ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିକି ନିଶ୍ଚୟ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ବି ଜଣେଇବେ। ଆସନ୍ତୁ ତାହେଲେ କରିବା।
ଦେଖନ୍ତୁ ସୁଜି ଆଉ ଏବେ ଦେଖନ୍ତୁ ଅଧଘଣ୍ଟା ହେଇଗଲାଣି, ମୁଁ ସେ ବାଟରଟା ନେଇ ଆସିଛି। ଆଉ କେମିତି ସୁଜି ଗୁଡ଼ା ଫୁଲି ଯାଇଛି, ସେଥିପାଇଁ ମୁଁ କିଛି ପାଣି ଦେଇଦେଉଛି। ପାଣି ଦେଇକିନା ବାଟରଟାକୁ ଆମେ ମାନେ ଇଡ଼ଲି ଯେମିତି ଇଡ଼ଲି।
ପୁରା ଦିନଟା ଯାକରେ ବନେଇଲେ ବହୁତ ଲମ୍ବା ହେଇଯିବ। ତେଣୁ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ ଦେବେ।